ନୃଶଂସ ପାଲଟିଲେ ବୋହୂ ନାତି। 77 ବର୍ଷୀୟ ଜେଜେମାକୁ ନିସ୍ତୁକ ମାଡ଼ ମାରିଲେ ମା ପୁଅ। ନାତି ଓ ବୋହୂଙ୍କ ମାଡ଼ରେ ଗୁରୁତର ହୋଇ ମେଡିକାଲରେ ବୃଦ୍ଧା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ପୁଣ୍ଡିଲ ଗାଁରେ। ପୁଣ୍ଡିଲ ଗ୍ରାମର 77 ବର୍ଷୀୟା ବୃଦ୍ଧା ଲୋଚନା ଛାଟୋଇଙ୍କୁ ତାଙ୍କ ସାନ ବୋହୂ କାମିନୀ ଓ ସାନ ନାତି ଚିରଞ୍ଜୀବ ମିଶି ନିସ୍ତୁକ ମାଡ଼ ମାରିଛନ୍ତି। ବୃଦ୍ଧାଙ୍କ ହାତ ଓ ପିଠିରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ବୃଦ୍ଧାଙ୍କ ବଡ଼ ନାତି ଆଦିତ୍ୟ ଛାଟୋଇ ଗଣ୍ଡଗୋଳକୁ ରୋକିବାକୁ ଚେଷ୍ଟା କରିଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରି କାନ ଫଟାଇ ଦେଇଥିଲେ କାମିନୀ ଓ ତାଙ୍କ ପୁଅ ଚିରଞ୍ଜୀବ। ତେବେ ଆହତ ବୃଦ୍ଧା ଲୋଚନା ଛାଟୋଇଙ୍କୁ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ବଡ଼ ନାତି ଆଦିତ୍ୟ ଛାଟୋଇ ଏନେଇ କୁଦାନଗରୀ ଥାନାରେ କାମିନୀ ଓ ଚିରଞ୍ଜୀବଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
କଥା ନାହିଁ, ବାପ ଘର ଯାଇଥିଲା, ଆଇଲା, କହିଲା ମୁଁ ଘରୁ ପଇସା ସବୁ ନେଇଯାଇଛି। ତୁ ତ ଅଲଗା, ଆମେ ଅଲଗା, ଆମେ କ'ଣ ଆଣିବୁ ତୋର ଏଇଥିରେ ସବୁ ଅସନା ସୁନା। ତା ପୁଅ କହିଲା ଯେଉଁ ଅସନା ଭାଷା ସେଇଠୁ ଗଲା। ଆଉ ମୁଁ ସେଇଠୁ କହିଲି, ତମ ଘରେ ପଶି କ'ଣ ଆଣିଛୁ ତୁ? ଦେଖୁନୁ ତ ଘର ତ ତାଲା ମରା ହେଇଛି। ଆମର ମୋର କ'ଣ ହବ? ମୁଁ ମାରି ବା ମାରି ପିଟି ପିଟି କ'ଣ କିଛି ବାଉଁଶ ଦେହରେ ପଡ଼ିଗଲି, ସେଇଠି ବାଉଁଶ ଦେହରେ ପିଟି ଦେଇଗଲା, ମୁଣ୍ଡ ବାଡ଼େଇକି ମୁଣ୍ଡ ଦେହରେ ବାହାରେ। ହଁ, ଏଇବା ଦେଖୁନାହାନ୍ତି, ମୁଁ ମିଛ କହିବି?
ତାଙ୍କ ସାନ ବୋହୂ ଆଉ ସାନ ନାତିକିନା ମିଶିକିନା ମାରିଛନ୍ତି। ସେ କ'ଣ ତାଙ୍କର ସକାଳେ, ମୁଁ ତ ଏତେ ଜାଣିନି ଭଲସେ, କିନ୍ତୁ ସେ ଯେତେବେଳେ ମାଡ଼ଗୋଳ ହେଉଥିଲେ ମୁଁ ଯାଇ ତାଙ୍କୁ ଛଡ଼େଇଛି ମଝିରେ, ତ ସିଏ ମୋତେ ବି ଆକ୍ରାନ୍ତ କରିଛନ୍ତି। ତା ଭିତରେ ମୋର ଏଇ ମୁଣ୍ଡଟା ଆଉ ଏଇଟା ଫାଟି ଯାଇଛି। ଘର ସେ ତାର ଟିକେ ମାନସିକ ସ୍ଥିତି ଯେମିତି ଖରାପ ଅଛି, ସେଇ ଟାଇପ୍ର ସବୁବେଳେ ଝଗଡ଼ା କରୁଛି। ମୁଁ ଆକ୍ଚୁଆଲି ପୁରୀରେ ରୁହେ, ମୁଁ ଛୁଟିରେ ଆସିଛି ଘରକୁ ଟିକେ।
ଆପଣ ଏଫଆଇଆର କରିଛନ୍ତି?
ଏଫଆଇଆର୍ ଆଜ୍ଞା, ଏଫଆଇଆର୍ ଦେଇଛି।
କୋଉ ଥାନାରେ?
ଆମ କୋରୁଆ କୁଦାନଗରୀ ଥାନା।
ପୋଲିସ କ'ଣ କହିଲେ?
ପୋଲିସକୁ ଦେଲୁ, କହିଲୁ ତା ଦେହଟା ସିରିୟସ୍ ଅଛି, ଟିକେ ଷ୍ଟେଟମେଣ୍ଟ ଆସି ନେଇଯାଆନ୍ତୁ। ସେ କହିଲେ ସେ ଭଲ ହେଇଗଲେ ଏଇଠିକି ଆଣିକିନା ଆସିବ, ସେ ଆଗ ଭଲସେ ଭଲ ହେଇଯାଆନ୍ତୁ।
ତେବେ ସାନ ବୋହୂ ଓ ସାନ ନାତି ଘରେ କିଛି ଦିନ ନଥିଲେ, ତାଲା ପକାଇ ବାହାରକୁ ଯାଇଥିଲେ। କିନ୍ତୁ ତାଙ୍କ ରୁମ୍ରୁ କିଛି ଜିନିଷ ଓ ଟଙ୍କା ଚୋରି ହୋଇଥିବା ଦର୍ଶାଇ ସେ ଶାଶୁଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।